24ରେ ରୋଚକ ହେବ ରାଜଧାନୀ ରଣନୀତି। ବିଜୟ ପଟ୍ଟନାୟକଙ୍କୁ ନେଇ ଅଙ୍କକଷା। ଭୁବନେଶ୍ୱର ଲୋକସଭାରୁ ଲଢ଼ିବେ ବିଜୟ। ରାଜ୍ୟ ରାଜନୀତିର ଜଣେ ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କଂଗ୍ରେସରେ ସେ ସାମିଲ ହେବା ପରେ ଦଳର ଜଣେ ପ୍ରମୁଖ ଚେହେରା ପାଲଟିଛନ୍ତି। ହଁ ଦର୍ଶକ ବନ୍ଧୁ, ବିଜୟଙ୍କୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଆସନ୍ତା ନିର୍ବାଚନରେ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଲେଣି ବିଜୟ। ତାଙ୍କ ଭଳି ଜଣେ ପୁରୁଖା ନେତା କେଉଁଠାରୁ ନିର୍ବାଚନ ଲଢ଼ିବେ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି କି ନିଶ୍ଚିତ ଭାବରେ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଆସନରୁ ଦଳ ତାଙ୍କୁ ପ୍ରାର୍ଥୀ କରାଇପାରେ। ରାଜଧାନୀ ଭୁବନେଶ୍ୱରରୁ ପ୍ରାର୍ଥୀ ହୋଇପାରନ୍ତି ବିଜୟ। ସେ ହିଁ ବିଜେଡି ଓ ବିଜେପିକୁ କଡ଼ା ଟକ୍କର ଦେଇପାରିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କଂଗ୍ରେସ ହାଇକମାଣ୍ଡ। ପ୍ରଶାସକ ହିସାବରେ ରାଜଧାନୀରେ 12 ବର୍ଷରୁ ଅଧିକ ସମୟ ବିତାଇଛନ୍ତି। ମୁଖ୍ୟ ଶାସନ ସଚିବ ଥିବାରୁ ଶାସନ ଓ ପ୍ରଶାସନ ସମ୍ବନ୍ଧରେ ତାଙ୍କୁ ବେଶ୍ ଭଲ ଭାବରେ ଜଣା। ତେଣୁ ଦୁଇ ବିରୋଧୀ ଦଳଙ୍କୁ ବିଜୟ ହିଁ ଭୁବନେଶ୍ୱରରେ ସାମ୍ନା କରିପାରିବେ। 2019 ନିର୍ବାଚନରେ ଭୁବନେଶ୍ୱର ଲୋକସଭାରୁ ଦଳ କାହାରିକୁ ଟିକେଟ୍ ଦେଇନଥିଲା, କିନ୍ତୁ 24ରେ ହେବ କଡ଼ା ଟକ୍କର। ବିଜେଡିରୁ ଶ୍ରୀମୟୀ ମିଶ୍ର ଏବଂ ବିଜେପିରୁ ପୁଣି ଥରେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ପ୍ରାର୍ଥୀ ହୋଇପାରନ୍ତି। ଗୋଟିଏ ପଟେ ରାଜନୀତି ମଇଦାନରେ ଶ୍ରୀମୟୀ ମିଶ୍ର ନୂଆ ହୋଇଥିଲେ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ବେଶ୍ ଅଭିଜ୍ଞ। ଅନ୍ୟପଟେ ବିଜୟ ପଟ୍ଟନାୟକ ମଧ୍ୟ ଜଣେ ଅଭିଜ୍ଞ ନେତା। ଆସନ୍ତା ନିର୍ବାଚନରେ କେଉଁ ମୋଡ଼ ନେବ ଭୁବନେଶ୍ୱର ଲୋକସଭା କ୍ଷେତ୍ର ଏବଂ କାହାର ବିଜୟ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.